ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଳୟ ଆଜି ସାଇନା ମୋଟର୍ସ ତରଫରୁ ଆଉ ନେଇ ଆସିଛି ଏକ ଦମଦାର ଭିଡ଼ିଓ। ଆଉ ଯେଉଁ କଲେକ୍ସନ୍ କି ଆଗରୁ ପୂର୍ବରୁ ମଧ୍ୟ ପଡ଼ିଥିଲା, ଆଉ ଗାଡ଼ି ଜଣେ ସାର୍ ମଧ୍ୟ ବୁକ୍ ବି କରିଥିଲେ। ଗାଡ଼ି ତାଙ୍କର ଫିନାନ୍ସରେ ଯାଇପାରିନି, ଗାଡ଼ି ଷ୍ଟକ୍ରେ ଆଭେଲେବୁଲ୍ ଅଛି। ସେ ଜିନିଷଟା ମୁଁ ଆଜି ଦେଖେଇବି। ବହୁତ ଦିନ ପରେ ମୁଁ ଆଜି ଆସିଛି। ଆଉ ଆମର ବର୍ଷା ପାଗ ପାଇଁ ଭିଡ଼ିଓ ହେଇପାରୁନଥିଲା। ଆଉ ଲାଷ୍ଟ ଟାଇମ୍ ସିଆଜ୍ ଭିଡ଼ିଓ ସାର୍ କରିଥିଲେ। ଆଉ ତାପରେ ମୁଁ ଆଜି ଅଲ୍ଟୋ ମଡ଼େଲ୍, ଯେଉଁଟାକି ଅଲ୍ଟୋ K10 VXI model, ଆଉ ଲୋକମାନଙ୍କର ବହୁତ ଡିମାଣ୍ଡିଂ ଗାଡ଼ି ଥାଏ। ଆମର ଯେଉଁମାନେ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରୁଛନ୍ତି କି କମ୍ ବଜେଟ୍ ଭିତରେ ଖୋଜୁଛନ୍ତି, ସେମାନଙ୍କ ପାଇଁ ସବୁଠୁ ବେଷ୍ଟ ରହିବ କଲେକ୍ସନ୍ ଆଉ ଭଲ ପ୍ରାଇସ୍ରେ ମଧ୍ୟ ରହିବ। ନ୍ୟୁ କଣ୍ଡିସନର ଗାଡ଼ି ଆପଣ ପାଇଯିବେ, ପୁରା ନ୍ୟୁ ଲୁକ୍ରେ ନ୍ୟୁ କଣ୍ଡିସନ୍ ଗାଡ଼ି। ଆପଣମାନେ ନୂଆ ଗାଡ଼ି କିଣିବାଠୁ ଆକୁ ରେଫର୍ କଲେ, ମୁଁ ତ ରେଫର୍ କରିବି ଆପଣ ସେକେଣ୍ଡ ହ୍ୟାଣ୍ଡ ନିଅନ୍ତୁ ଆଉ ନୂଆ ଗାଡ଼ି ଅପେକ୍ଷା, କାରଣ ଯାହା ବି ହେଲେ ଆପଣ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ସେଭିଙ୍ଗସରେ ଆପଣ ରହିବେ 2.5 ଲକ୍ଷରୁ। ଆଉ ମୁଁ କହିବି ଗୋଟେ ଜିନିଷ କି ଆପଣ ନାହିଁ କି ଖାଲି ସାଇନା ମୋଟର୍ସରୁ ଗାଡ଼ି ନିଅନ୍ତୁ ଆଉ କି ଅଲଗା ସୋରୁମ୍ ଦେଖନ୍ତୁନି। ଆପଣ ସବୁ ସୋରୁମ୍ ଦେଖନ୍ତୁ, ଗାଡ଼ି ଯେଉଁଠୁ ଇଚ୍ଛା ସେଇଠୁ ବି ନିଅନ୍ତୁ, କିଛି କଥା ନାହିଁ। କିନ୍ତୁ ଥରେ ସାଇନା ମୋଟର୍ସ ଭିଜିଟ୍ କରନ୍ତୁ ଆଉ ସାଇନା ମୋଟର୍ସ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରନ୍ତୁ। ସାଇନା ମୋଟର୍ସ ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ ସାଇନା ମୋଟର୍ସର କେଉଁ କ'ଣ ଟାଇପ୍ର ଗାଡ଼ି ରଖୁଛି, କ'ଣ କଣ୍ଡିସନର ଗାଡ଼ି ରଖୁଛି। ଲୋକମାନେ ନେଇକି କମେଣ୍ଟ ପଢ଼ନ୍ତୁ ମଧ୍ୟ, କମେଣ୍ଟ ପଢ଼ୁଛନ୍ତି। ଆପଣ ଯଦି କମେଣ୍ଟ ନ ପଢ଼ୁଥିବେ, କମେଣ୍ଟ ବି ପଢ଼ନ୍ତୁ। କ'ଣ କ'ଣ ଆପଣ କମେଣ୍ଟରେ ଭଲ ଆସୁଛି ରିଭ୍ୟୁ କି ଖରାପ ଆସୁଛି, ସେ ଜିନିଷ ମଧ୍ୟ ଜାଣିପାରିବେ। ଆଉ ଫାଷ୍ଟ ମୁଁ ଏବେ ଦେଖେଇବାକୁ ଚାହୁଁଛି, ଦୁଇଟା ଗାଡ଼ି ଅଛି ଆମର ଅଲ୍ଟୋ K10 VXI model. ଗୋଟେ 2018 ଲାଷ୍ଟର ଅଛି, ଗୋଟେ 2019 ଲାଷ୍ଟର ଅଛି। ଦୁଇଟାଙ୍କ ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଚାଲନ୍ତୁ ଦେଖିବା ଗାଡ଼ିରେ କ'ଣ ଫିଚର ଅଛି ଆଉ କଣ୍ଡିସନ କେମିତି କ'ଣ ଅଛି। ବର୍ତ୍ତମାନ ମୁଁ ଷ୍ଟକ୍ ଗାର୍ଡ଼ ଭିତରେ ଅଛି। ବର୍ତ୍ତମାନ ଚାରି ପାଖରେ ଆମର ଗାଡ଼ି ମଧ୍ୟ ଷ୍ଟକ୍ରେ ପୁରା ଆଭେଲେବୁଲ୍ ଅଛି, ଫୁଲଫିଲ୍ ଅଛି ଗାଡ଼ି। ଆଉ ବର୍ତ୍ତମାନ ମୁଁ ବେସିକାଲି କହିଦେଉଛି, ଯେଉଁ ଦୁଇଟା ଗାଡ଼ି ଉପରେ ମୁଁ ଆଜି ଭିଡ଼ିଓ କରୁଛି, ଗୋଟେ ହେଉଛି ଅଲ୍ଟୋ K10 VXI, ଗୋଟେ ଅଛି ଗ୍ରେ କଲର୍ ଆମର, ଆଉ ଗୋଟେ ଅଛି ଅରେଞ୍ଜ କଲର୍ର ଅଛି। ଅଲ୍ଟୋ K10 VXI 2018 ଲାଷ୍ଟର ଅଛି, ଏଇଟା 2019 ଲାଷ୍ଟର ଅଛି। ଫାଷ୍ଟ ମୁଁ ଷ୍ଟାର୍ଟିଂ କରୁଛି ଅଲ୍ଟୋ K10 VXI, 2019ର ମଡ଼େଲ୍ ଅଛି, ଲାଷ୍ଟର ଯେଉଁଟା ଫାଷ୍ଟ ଓନରରେ ଗାଡ଼ି ଅଛି, ଗ୍ରେ କଲର୍ରେ ଗାଡ଼ି ଅଛି। ଯେମିତିକି ଗାଡ଼ିର ନମ୍ବର ଅଛି OD 14 T 9360। ଗାଡ଼ି ନମ୍ବର ରାଉରକେଲା ରେଜିଷ୍ଟ୍ରେସନ୍ ଅଛି। ଗାଡ଼ି ନମ୍ବର ବହୁତ ଭଲ ଅଛି। ଆପଣ ଯଦି ଫ୍ରଣ୍ଟରୁ ଦେଖିବା, ଆମେ ଫାଷ୍ଟ ମାରୁତିର ଲୋଗୋ ପାଇଯିବା, ମାରୁତିର ଲୋଗୋ ୱିଥ୍ କ୍ରୋମ୍ ଫିନିସିଂ ବାଲା ଲୋଗୋ। ଆଉ ଆମେ ଯଦି ଦେଖିବା ଉପରକୁ, ହେଡ଼ଲାଇଟ୍ ମଧ୍ୟ ପାଇଯାଉଛେ। ହେଡ଼ଲାଇଟ୍ ସାଇଡ଼୍ରେ ଆମେ ପାଇଯାଉଛେ ଆମର ପାର୍କିଂ ଲାଇଟ୍ ସବୁ ଆରମ୍ଭ କରିକିନା ଇଣ୍ଡିକେଟର ମଧ୍ୟ ପାଇଯାଉଛେ। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି, ନା କି ଗୋଟେ ସ୍କ୍ରାଚେସ୍ ଅଛି ଗାଡ଼ିର। ମୁଁ ଯଦି ଆପଣ ରନିଂ କଥା କହିବେ, ଫାଷ୍ଟ ମୁଁ ରନିଂ କଥା ଏ ଗାଡ଼ିର କହିଦେଉଛି। ଗାଡ଼ିର ରନିଂ ଜମା ହେଇଛି 18,933 କିଲୋମିଟର ରନିଂ ହେଇଛି। ଗାଡ଼ି ଷ୍ଟେପିନ୍ ମଧ୍ୟ ୟୁଜ୍ ହେଇନି। ଗାଡ଼ି ପୁରା ଏତେ ମେଣ୍ଟେନ୍ ହେଇକି ଅଛି। ଆଉ କଷ୍ଟମର ଏ ଗାଡ଼ି ଦେଇକି ତାଙ୍କର ଛୋଟ ସେଗମେଣ୍ଟ ହେଲା ତ ବଡ଼ ଗାଡ଼ି ନେଇଛନ୍ତି। ଆଉ ଯଦି ଆମେ ଯିବା ରାଇଟ୍ ସାଇଡ଼୍, ଯଦି ଆମେ ଦେଖିଦେବା ରାଇଟ୍ ସାଇଡ଼୍ରେ ଆମେ ଟାୟାର କଣ୍ଡିସନ୍ ଆମେ ଦେଖିଦେବା। ଫାଷ୍ଟ ତ ଆମେ ଇଣ୍ଡିକେଟର ଦେଖିଦେଲେ, ଟାୟାର କଣ୍ଡିସନ୍ ଯଦି ଆମେ ଦେଖିଦେବା, ଟାୟାର କଣ୍ଡିସନ୍ ବହୁତ ଭଲ ଅଛି ଆଜ୍ଞା। ଆପଣଙ୍କର ଆରାମସେ 20ରୁ 25 ହଜାର ସମଥିଙ୍ଗ ଗାଡ଼ି ଚାଲିବ। ଆଉ ଆମର ହ୍ୱିଲ୍ କ୍ୟାପ୍ ମଧ୍ୟ ଇନବିଲ୍ଡ ହେଇକି ଅଛି, ଆପଣ ଲଗେଇ ଦେଇଛନ୍ତି କଷ୍ଟମର, କିଛି ଅସୁବିଧା ନାହିଁ। ଆଉ ରାଇଟ୍ ସାଇଡ଼୍ରେ କୌଣସି ସ୍କ୍ରାଚେସ୍ ମଧ୍ୟ ନାହିଁ। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକିନା ଅଛି ଗାଡ଼ି। ତାପରେ ଆମେ ଯଦି ବ୍ୟାକ୍ ସାଇଡ଼୍ ପଳେଇ ଆସିବା, ବ୍ୟାକ୍ ସାଇଡ଼୍ ଆମେ ପଳେଇ ଆସିଲେ ଆମେ ମାରୁତିର ଲୋଗୋ, ତାପରେ ବୁଟ୍ ସ୍ପେସ୍ ତ ଭିତ, ତାପରେ VXI model ଅଛି, ମାରୁତି ସୁଜୁକି ଲେଖା ମଧ୍ୟ ଆସିଯାଉଛି, ଅଲ୍ଟୋ K10 ମଧ୍ୟ ଆସିଯାଉଛି, କ୍ରୋମ୍ ଫିନିସିଂ ବାଲା ଲେଟର୍। ଆଉ ଯଦି ଆମେ ଦେଖିଦେବା କି ନାହିଁ ଆ ଦେହରେ କଷ୍ଟମାଇଜ୍ ହେଇଛି କି ନାହିଁ number, high security number plate, then ଆମେ ଦେଖିଦେବା ଗାଡ଼ିରେ high security number plate already inbuilt ହେଇକି ଅଛି। ଆଉ ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ପଛ ଟାୟାର ବି ଆମେ ଗଲେ ଦେଖିଲେ ଭଲ ଅଛି। ଆଉ ଚାରିଟାଙ୍କ ଟାୟାର 18,000 ଚାଲିଛି ମାନେ ଗାଡ଼ିର ୱେଲ୍ କଣ୍ଡିସନ୍ ଥିବ। ଆଉ ପଛ ଲେଫ୍ଟ ସାଇଡ଼୍ ପଛ ଟାୟାର ବି ମଧ୍ୟ ବହୁତ ଭଲ ଅଛି। ଗାଡ଼ି ଆରାମସେ 20ରୁ 25 ହଜାର ଚାଲିବ। ଆଉ ଲେଫ୍ଟ ସାଇଡ଼୍ରେ ମଧ୍ୟ କୌଣସି ପ୍ରକାରରେ କାମ ନାହିଁ। ଆଉ ଦେଖିବା ଯଦି ଆମେ ଗାଡ଼ି ଫ୍ରଣ୍ଟର ଲେଫ୍ଟ ସାଇଡ଼୍ ଟାୟାର ମଧ୍ୟ 25,000 କିଲୋମିଟର ଆରାମସେ ଗାଡ଼ି ଚାଲିବ। ଆଉ ଯଦି ଆମେ ଭିତର ଇଣ୍ଟେରିୟର ଦେଖିବାକୁ ଯିବା, ଚାଲନ୍ତୁ ଦେଖିବା ଇଣ୍ଟେରିୟରର କଣ୍ଡିସନ୍ କେମିତି କ'ଣ ଅଛି ଗାଡ଼ିର।
ଗାଡ଼ି ବେସିକାଲି ଦେଖିବା ଯଦି ଯିବା, ମାରୁତି ସୁଜୁକିର ଅଲ୍ଟୋ K10 VXI model ଯଦି ଆମେ ଦେଖିବା, ତାହେଲେ ଆମେ ପାୱାର ୱିଣ୍ଡୋ ଏଥିରେ ଦୁଇଟା ପାଇଯିବା। ଦୁଇଟା ପାୱାର ୱିଣ୍ଡୋ ଆଉ ଦୁଇଟା ମାନୁଆଲ ପାଇଯିବା। ଆଉ ଦୁଇଟା ପାୱାର ୱିଣ୍ଡୋ ଅଛି ଯେଉଁଟା, ସେଟା ଆମର ଗିୟର ଲିଭରର ତଳେ ଅଛି। ଆଉ ଆମେ ତା ଦେହରେ ଯଦି ପାଇବା, ଏସି ପାଇଯିବା, ମ୍ୟୁଜିକ୍ ସିଷ୍ଟମ୍ ପାଇଯିବା, ଗାଡ଼ିରେ ପୁରା ଇନବିଲ୍ଡ ହେଇକି ଅଛି। ତାପରେ ଆମେ ଯଦି ଦେଖିବା ମିଟର, ଆମର ମିଟର ବି ଭଲ ଶୋ ଅଫ୍ ହେଇଛି, କିଛି ଅସୁବିଧା ନାହିଁ। ଏୟାର ବ୍ୟାଗ୍ ଯଦି ଆମେ ଦେଖିବା, ସେଫ୍ଟି ଜୋନ୍ ଭିତରେ ଯଦି ଦେଖିବା, ଗୋଟେ ଏୟାର ବ୍ୟାଗ୍ ମଧ୍ୟ ଆମେ ଅଲ୍ଟୋ K10 VXI ମଡେଲରେ ପାଇଯିବା। ଆଉ ଏସି ଭେଣ୍ଟଠୁ ଆରମ୍ଭ କରି ଗିୟର ଲିଭରଠୁ ଆରମ୍ଭ କରି ସବୁ ବଢ଼ିଆ ଅଛି। ଇଣ୍ଟେରିୟର ବି ବହୁତ କ୍ଲିନିଂ ଅଛି ଆଉ ନୂଆ ସିଟ୍ କଭର ମଧ୍ୟ ଗାଡ଼ିରେ ଇନବିଲ୍ଡ ହେଇକି ଅଛି। ଆଉ ଯଦି ଆମେ ପଛ ସିଟ୍ ଦେଖିଦେବା, ପଛ ସିଟ୍ରେ ଅଲ୍ଟୋ ଗାଡ଼ି ଯେହେତୁ କମ୍ଫର୍ଟେବଲି ଆପଣ ତିନି ଜଣ ନ ବସିଲେ ଦୁଇ ଜଣ କମ୍ଫର୍ଟେବଲି ବସିବେ। ଆଉ ମାନେ ତିନି ଜଣ ବସିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କମ୍ଫର୍ଟେବଲ୍ ଯଦି ଦେଖିବାକୁ ଚାହିଁବେ, ତାହେଲେ ଦୁଇ ଜଣ ବସିବେ। ଆଉ ପଛରେ ଯଦି ୱିଣ୍ଡୋ ଦେଖିବା ଆମେ, ପଛରେ ମାନୁଆଲ ୱିଣ୍ଡୋ, ପାୱାର ୱିଣ୍ଡୋ ହେବନି। ଆଉ ଗାଡ଼ି ବହୁତ ଭଲ ମେଣ୍ଟେନ୍ ହେଇକି ଅଛି। ଆଉ ଗାଡ଼ିର ପ୍ରାଇସ୍ କଥାଟା ମୁଁ ଆପଣଙ୍କୁ ଦୁଇଟା ଗାଡ଼ିର ପ୍ରାଇସ୍ ଆପଣଙ୍କୁ ଆଟ୍ ଏ ଟାଇମ୍ କହିଦେବି, ଗାଡ଼ି ଫାଇନାଲ୍ ପ୍ରାଇସ୍ କେତେ ହେବ। ଆଉ ତ ଫାଇନାଲ୍ ପ୍ରାଇସ୍ ଶୁଣିବା ପୂର୍ବରୁ ଆମେ ସେ ମଡେଲ୍ ଯେଉଁ 18ର ଅଲ୍ଟୋ K10 VXI ଅଛି ଅରେଞ୍ଜ କଲର୍ରେ, ସେ ମଡେଲଟା ଆମେ ଦେଖିନେବା କ'ଣ ଅଛି କଣ୍ଡିସନ୍। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି 2018 ମଡେଲ ଅଲ୍ଟୋ K10 VXI ପାଖରେ। ଆଉ ଫାଷ୍ଟ ଆମେ ଫ୍ରଣ୍ଟ ଅଫ୍ ଦେଖିଦେବା ଗାଡ଼ିର ଲୋଗୋ, ଗାଡ଼ିର ନମ୍ବର। ଗାଡ଼ିର ନମ୍ବର ହାଇ ସିକ୍ୟୁରିଟି ହେଇନି, ସେଟା ଆମେ ନେଲା ବେଳେ ଆପ୍ଲାଏ କରିକି ଦେବୁ। ଗାଡ଼ିର ନମ୍ବର ଯେମିତିକି ଅଛି OD 23 F 9866 number। ଆଉ ଫଗ୍ ଲ୍ୟାମ୍ପ ଇନବିଲ୍ଡ ହେଇକି ଅଛି, ହେଡ଼ଲାଇଟ୍ ପାଇଯିବା। ତାପରେ ଆମେ ତା ଇଣ୍ଡିକେଟର ମଧ୍ୟ ପାଇଯାଉଛେ, ପାର୍କିଂ ଲାଇଟ୍ ବି ପାଇଯାଉଛେ, କିଛି ଅସୁବିଧା ନାହିଁ। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇ ଅଛି। ଆଉ ଗାଡ଼ି ରନିଂ 47,608 କିଲୋମିଟର ଗାଡ଼ି ରନିଂ କରିଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଗାଡ଼ି ଆପଣମାନେ ଆସି ଥରେ ଭିଜିଟ୍ କରି ସୋରୁମ୍ରେ ଆମର ଯଦି ଟେଷ୍ଟ ଡ୍ରାଇଭ୍ ନେବେ, ତାହେଲେ ଜାଣିପାରିବେ କଣ୍ଡିସନ କେମିତି କ'ଣ ଅଛି। ଆଉ ଯଦି ଆମେ ଟାୟାର ଭ୍ୟୁ କତିକି ଯିବା, ଆମର ରାଇଟ୍ ସାଇଡ଼୍ର ଲେଫ୍ଟ ଟାୟାର ଭ୍ୟୁ ଯଦି ଦେଖିବା, ଗାଡ଼ି ଟାୟାର ପୁରା ନୂଆ ପଡ଼ିଛି, ସେକେଣ୍ଡ ଟାଇମ୍ ଚେଞ୍ଜ କରିଦେଇଛନ୍ତି କଷ୍ଟମର। ଆଉ ପୁରା ନୂଆ ଅଛି ଗାଡ଼ି। 40,000 କିଲୋମିଟର ଆରାମସେ ଗାଡ଼ି ଟାୟାର ଚାଲିବ, କିଛି ଅସୁବିଧା ନାହିଁ। ଆଉ ଦେଖିବା ଆମର କେଉଁଠି କିଛି ସ୍କ୍ରାଚେସ୍ ନାହିଁ ଗାଡ଼ିରେ। ଫ୍ରଣ୍ଟ ଡୋର୍ରେ ବି ସ୍କ୍ରାଚେସ୍ ନାହିଁ, ବ୍ୟାକ୍ ଡୋର୍ରେ ବି କିଛି ସ୍କ୍ରାଚେସ୍ ନାହିଁ। ଆଉ ଯଦି ପଛ ଟାୟାର ଦେଖିଦେବା, ପଛ ଟାୟାର ବହୁତ ଭଲ କଣ୍ଡିସନରେ ଅଛି। ପଛ ଟାୟାର ମଧ୍ୟ ଆରାମସେ 40,000 କିଲୋମିଟର ଚାଲିବ, ଯେହେତୁ ସବୁ ଟାୟାର ଚେଞ୍ଜ ହେଇଯାଇଛି। ଆଉ ଯଦି ଆମେ ପଛରେ ଦେଖିବା, ପଛରେ ମାରୁତି ସୁଜୁକି ଲୋଗୋ, ତାପରେ ମାରୁତି ସୁଜୁକିର କ୍ରୋମ୍ ଫିନିସିଂ ଲେଟର, ତାପରେ ଆପଣ ନମ୍ବର ପ୍ଲେଟ୍, ରିଅର କ୍ୟାମେରା ମଧ୍ୟ ଲଗେଇ ଦେଇଛନ୍ତି କଷ୍ଟମର। କିଛି ଆପଣ ରିଅର କ୍ୟାମେରା ବି ମଧ୍ୟ ଏ ଗାଡ଼ିରେ କଷ୍ଟମର ଇନବିଲ୍ଡ କରିଦେଇଛନ୍ତି। ଆଉ ତାପରେ ଯଦି ଆମେ ଲେଫ୍ଟ ସାଇଡ଼୍ର ଟାୟାର ଦେଖିବା, ଲେଫ୍ଟ ସାଇଡ଼୍ ଟାୟାର ମଧ୍ୟ 40,000 କିଲୋମିଟର ଆରାମସେ ଚାଲିବ। ଗାଡ଼ି ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି ଆଉ ପେଟ୍ରୋଲ ସିମ୍ବଲ ମଧ୍ୟ ଫୁଏଲ୍ ଟ୍ୟାଙ୍କ ଉପରେ ଲାଗିକି ଅଛି। ଆଉ ତାପରେ ଗୋଟେ ବି ପ୍ୟାନେଲ ଗାଡ଼ିର ସ୍କ୍ରାଚେସ୍ ନାହିଁ। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇ ନ୍ୟୁ ଲୁକ୍ରେ ଅଛି। ଇଣ୍ଡିକେଟରଠୁ ଆରମ୍ଭ କରି ସବୁ ପାଇଯିବେ। ଆମେ ଫାଷ୍ଟ ତାପରେ ଦେଖିଦେବା ଇଣ୍ଟେରିୟରରେ କ'ଣ ପାଇଯିବା। ଇଣ୍ଟେରିୟର ଦେଖିଦେବା ଆମେ। ଯେମିତି VXI model ମୁଁ କହିଲି, ଆପଣ VXI model ପାଇଯିବେ 2018ର। ଆଉ ହଁ, ସେ ଗାଡ଼ିରେ ଆମେ ଦେଖିଥିଲେ ଗୋଟେ ସେଫ୍ଟି ଜୋନ୍ ଦେଖିଦେଲେ, ଆମେ ଗୋଟେ ଏୟାର ବ୍ୟାଗ୍ ପାଇଯାଉଥିଲେ। ଆଉ ଏ ଗାଡ଼ିରେ ଏୟାର ବ୍ୟାଗ୍ ନାହିଁ। ଆଉ କିନ୍ତୁ ଏ ଗାଡ଼ିରେ ଦୁଇଟା ପାୱାର ୱିଣ୍ଡୋ ଆମେ ପାଇଯିବା ଫ୍ରଣ୍ଟରେ, ଯେମିତିକି ଏସି, ମ୍ୟୁଜିକ୍ ସିଷ୍ଟମ୍ ଆଉ ଷ୍ଟେରିଂ, ଆମର ପାୱାର ଷ୍ଟେରିଂ ଏସବୁ ପାଇଯିବା। ସିଟ୍ କଭର ମଧ୍ୟ ପୁରା ନୂଆ ଅଛି ଗାଡ଼ିରେ, ନୂଆ ସିଟ୍ କଭର ମଧ୍ୟ। ଇଣ୍ଟେରିୟର ଦେଖିଦେବା, ପୁରା ନୂଆ ଅଛି ଗାଡ଼ି। ଆପଣ ଆସନ୍ତୁ, ଥରେ ଫିଲ୍ କରନ୍ତୁ, ଚଲାନ୍ତୁ, ଜାଣନ୍ତୁ କ'ଣ କେମିତି କଣ୍ଡିସନ୍ ଅଛି। ଆଉ ସେଇ ଭିତରେ ଆମ କମ୍ପାନୀ ତରଫରୁ ଯାହା ବି ଆମର ଅଫର୍ ରହୁଛି, ନର୍ମାଲି ଅଲଗା ସୋରୁମ୍ ବାଲା ତ ଦେଉଥିବେ ଅଲଗା କିଛି, କିଏ ଫୁଏଲ୍ ଦେଉଥିବେ, କ'ଣ ଦେଉଥିବେ, କିନ୍ତୁ ଆମର ସେସବୁ ଏବେ ନାହିଁ। ଆମର ଗାଡ଼ିରେ ଯେଉଁଟା ନେସେସରି, ଯେଉଁଟା ଆମର ନିହାତି ଆବଶ୍ୟକ, ସେଇଟା ଆମେ କରେଇକି ଦେଉଛୁ। ଆପଣଙ୍କର ଓନରସିପ୍ଟା ଫ୍ରି ଅଫ୍ କଷ୍ଟ ରହିବ। ତାପରେ ମେସିନ୍ ପଲିସ୍, ଭିତର ବାହାର ପଲିସିଂଟା, ସେଇଟା ବି ୱାସିଂ ପଲିସଟା ପୁରା ଫ୍ରି ଅଫ୍ କଷ୍ଟ ରହିବ। ଆଉ ଆମେ ଇଞ୍ଜିନ୍ ଅଏଲ୍ ଯଦି ଚେଞ୍ଜ କରି ନ ଦେଉଛୁ, ପୂର୍ବ କଷ୍ଟମର କେତେ ଚଲେଇଥିବେ, କ'ଣ କରିଥିବେ ଠିକ୍ ନାହିଁ, ତେଣୁକରି ଆମେ ଇଞ୍ଜିନ୍ ଅଏଲ୍ ମଧ୍ୟ ଚେଞ୍ଜ କରିକିନା ଦେଉଛୁ ଗାଡ଼ିରେ। ଇଞ୍ଜିନ୍ ଅଏଲ୍ ସହିତ ଅଏଲ୍ ଫିଲ୍ଟର ମଧ୍ୟ, ଜେନେରାଲ ଚେକଅପ୍ ମଧ୍ୟ, କୁଲାଣ୍ଟ ଫୁଲାଣ୍ଟ କରିକି ଗାଡ଼ି ଆପଣଙ୍କୁ ଅପଡେଟ୍ ଭାବରେ ଆପଣଙ୍କୁ ଦେବୁ। ଆଉ ଗାଡ଼ି ୱେଲ୍ ମେଣ୍ଟେନ୍ ହେଇ ଦୁଇଟାଙ୍କ ଅଛି ଗାଡ଼ି। ଆପଣ ଆସି ଥରେ ଭିଜିଟ୍ କରନ୍ତୁ, ଚଲାନ୍ତୁ, ତାପରେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କ'ଣ ଅଛି। ଆଉ ହଁ, ଆମ ସୋରୁମକୁ ଆସିବା ପୂର୍ବରୁ ଆଧାର କାର୍ଡ଼ ନହେଲେ DL ନିଶ୍ଚିତ ଭାବେ ନେଇକି ଆସିବେ। ଆଉ ଯଦି ଆମ ସୋରୁମର ଲୋକେସନ୍ ଜାଣିପାରୁନାହାନ୍ତି, ତାହେଲେ ତଳେ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ, ନହେଲେ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିଦିଅନ୍ତୁ ସାଇନା ମୋଟର୍ସ, ଆରାମସେ ଆପଣ ପାଇଯିବେ। ଆମର ସୋରୁମ୍ ଆଡ୍ରେସଟା ବି ମୁଁ କହି ରଖୁଛି ଆପଣଙ୍କୁ, ପ୍ରପର ଭୁବନେଶ୍ୱର ତମାଣ୍ଡ ଅପୋଜିଟ୍ରେ ରହିବ ବେହେରା ଢାବା ଆଉ near Indian Oil petrol pump। Number ବି ଫ୍ଲାସ୍ ଅଛି, ଆପଣ କଲ୍ କରି ମଧ୍ୟ ଜାଣିପାରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ବାସ୍, ମୁଁ ଏସବୁ ତ କହିସାରିଲିଣି, କିନ୍ତୁ ଆପଣଙ୍କୁ ପ୍ରାଇସ୍ଟା ମୁଁ ସସ୍ପେନ୍ସରେ ରଖିଛି, ପ୍ରାଇସ୍ଟା କହିନି। ଗାଡ଼ି 2019ର ଗ୍ରେ କଲର୍ ଫାଷ୍ଟ ଓନର୍ ଗାଡ଼ି ଅଛି, 18,933 କିଲୋମିଟର ଚାଲିଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିଯିବ 3,85,000। 3,85,000 ଆପଣଙ୍କର machine polish, ownership, engine oil change ଏଗୁଡ଼ା ଜେନେରାଲ ଚେକଅପ୍ କରିକି ଆପଣଙ୍କୁ ଦେବୁ, ପୁରା ନୂଆ ଗାଡ଼ି ଫିଲ୍ କରିକି ଆଜ୍ଞା ଛାଡ଼ିବୁ। ଆଉ ଗଲା 19 ମଡ଼େଲ ଗଲା ପରେ ଆମେ ଏବେ 18 ଗାଡ଼ିର କେତେ ଫାଇନାଲ୍ ପ୍ରାଇସ୍ ହେବ ମୁଁ କହିଦେଉଛି। ଗାଡ଼ି ଅଛି 2018 ଲାଷ୍ଟର ଗାଡ଼ି ଅଛି। ଗାଡ଼ି 47,608 କିଲୋମିଟର ଚାଲିଛି, ଫାଷ୍ଟ ଓନରରେ ଗାଡ଼ି ଅଛି ଅରେଞ୍ଜ କଲର୍ରେ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିଯିବ ଆପଣଙ୍କୁ 3,40,000। 3,40,000ରେ ଗାଡ଼ି ଆପଣଙ୍କୁ ownership, machine polish, engine oil change ଏଗୁଡ଼ା ସବୁ ଇନକ୍ଲୁଡ଼ିଂ କରିକି ଦିଆହେବ। ଯଦି ଇନ୍ସୁରାନ୍ସ ସରିଥିବ ଏଇ ଦୁଇଟା ଗାଡ଼ିର, ତାହେଲେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କମ୍ପାନୀ ତରଫରୁ ମଧ୍ୟ ଆପଣଙ୍କୁ ରହିବ। ଆଉ ଆପଣ ନିହାତି ଭାବେ ଆସି ସାଇନା ମୋଟର୍ସ ଭିଜିଟ୍ କରନ୍ତୁ। ଆପଣଙ୍କ ଅପେକ୍ଷାରେ ରହିଲି ମୁଁ ପ୍ରଳୟ। ନମସ୍କାର।